ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତି ବରଦାନ ପାଇବା ନିମନ୍ତେ ଯାଦୁ ଟୋନା, ପୁଣି ଗୁଣିତାନ୍ତ୍ରିକ, ପୁଣି ଭୂତ ପ୍ରେତ, ପୁଣି ବିଭିନ୍ନ ପ୍ରକାର ଦୁଷ୍ଟ ଆତ୍ମାର, ମନ୍ଦ ଆତ୍ମାର ବନ୍ଧନରୁ, ପ୍ରଭାବରୁ ମୁକ୍ତି, ସୁରକ୍ଷା ପାଇବା ନିମନ୍ତେ, ପୁଣି ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ସଫଳତା, ସୁରକ୍ଷା ପାଇବା ନିମନ୍ତେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ, ପରିବାର ମଧ୍ୟରେ ଥିବା ସଦସ୍ୟମାନଙ୍କ ମଧ୍ୟରେ ଶାନ୍ତି, ପ୍ରେମ, ଆଦର, ମମତା, ଆଶୀର୍ବାଦ, ଅନୁଗ୍ରହ ପାଇବା ନିମନ୍ତେ, ପୁଣି ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ ଦୟାପୂର୍ବକ ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ କି ଅନେକ ପ୍ରକାର ସମସ୍ୟା, ଚିନ୍ତା, ଦୁଃଖ, କଷ୍ଟ, ରୋଗ, ସଙ୍କଟ, ସମସ୍ୟା ମଧ୍ୟରେ ଗତି କରୁଅଛନ୍ତି? ଆପଣ କି ଆଜି ସନ୍ତାନ ବିହୀନ ଜୀବନଯାପନ କାଟୁଅଛନ୍ତି? ଆପଣ କି ଆଜି ମନ୍ଦ ଆତ୍ମାର ବନ୍ଧନରେ, ଦୁଷ୍ଟ ଆତ୍ମାର ବନ୍ଧନରେ, ଭୂତ ପ୍ରେତ, ଗୁଣି ଗାରିଡି, ପୁଣି ବିଭିନ୍ନ ପ୍ରକାର ଦୁଷ୍ଟ ଆତ୍ମାର ବନ୍ଧନରେ ଆପଣ କି ବର୍ତ୍ତମାନ ଅଛନ୍ତି? ପ୍ରିୟ ବନ୍ଧୁଗଣ, ଚିନ୍ତା କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ଯେହେତୁ ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ଅସମ୍ଭବକୁ ସମ୍ଭବରେ ବଦଳାଇ ଦେବା ପରମେଶ୍ୱର। ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ସମସ୍ତଙ୍କର ଈଶ୍ୱର, ସମଗ୍ର ମାନବ ଜାତିର ଈଶ୍ୱର। ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ଈଶ୍ୱର। ଅନେକ ଭାବନ୍ତି ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, କିନ୍ତୁ ପ୍ରିୟ ବନ୍ଧୁଗଣ, ତାହା ସର୍ବଦା ତାହା ଭୁଲ ଧାରଣା ଅଟେ। ତେଣୁ ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର, ସମସ୍ତ ମାନବ ଜାତିର ଈଶ୍ୱର। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତି, ଆପଣ ହୁଏତ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ, ଶିଖ କିମ୍ବା ନାସ୍ତିକ ମଧ୍ୟ ହୋଇପାରନ୍ତି, କିନ୍ତୁ ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଈଶ୍ୱର, ପ୍ରଭୁ, ସୃଷ୍ଟିକର୍ତ୍ତା, ମାଲିକ ଭାବରେ ଯଦି ବିଶ୍ୱାସ କରିବେ, ଗ୍ରହଣ କରିବେ, ତାହେଲେ ନିଶ୍ଚୟ ମୁକ୍ତି ପାଇବେ। ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ, ସୁସ୍ଥତା ପାଇବା ନିମନ୍ତେ, ଅନେକ ପ୍ରକାର ରୋଗ, ସଙ୍କଟ, ମହାମାରୀ, ବିପଦ, ଆପଦ, ଅନେକ ପ୍ରକାର କ୍ଲେଶ, ଯନ୍ତ୍ରଣା, ଦୁଃଖ, କଷ୍ଟ, ଯାଦୁ ଟୋନାର ବନ୍ଧନ, ଅନେକ ପ୍ରକାର ଭୂତ ପ୍ରେତ, ଗୁଣି ଗାରିଡି, ଅନେକ ପ୍ରକାର ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମାର ସମସ୍ତ ପ୍ରକାର ବନ୍ଧନ ଏବଂ ପ୍ରଭାବରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜି ପୃଥିବୀର ବିଭିନ୍ନ ସ୍ଥାନରୁ ଅନେକ ଅନେକ ପରିବାର, ଅନେକ ଅନେକ ଲୋକମାନେ ଆମ ସହିତ ଯୋଗାଯୋଗ କରନ୍ତି, ପୁଣି ମୁକ୍ତି ପାଆନ୍ତି। ଅନେକ ଅନେକ ଲୋକମାନେ ବଡ଼ ବଡ଼ ବିମାରୀରୁ, କ୍ୟାନ୍ସର ବିମାରୀରୁ ସୁସ୍ଥତା ପାଆନ୍ତି, ମହାମାରୀରୁ ସୁସ୍ଥତା ପାଆନ୍ତି, ଅନେକ ପ୍ରକାର ରୋଗ ସଙ୍କଟରୁ ସୁସ୍ଥତା ପାଆନ୍ତି। ପୁଣି ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେହି ପରିବାରମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମ ସହିତ ଯୋଗାଯୋଗ କରନ୍ତି, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତି। ଏଥିପାଇଁ ଯଦି ଆପଣଙ୍କ ପରିବାର ମଧ୍ୟରେ ଯଦି ସନ୍ତାନ ବିହୀନ ଜୀବନଯାପନ କରୁଅଛନ୍ତି, ଆପଣଙ୍କର ପରିବାର କିମ୍ବା ବନ୍ଧୁ ସମ୍ପର୍କୀୟ କିମ୍ବା ଆପଣଙ୍କର ପରିଚିତ ବ୍ୟକ୍ତି, ସ୍ୱାମୀ ସ୍ତ୍ରୀ ଯଦି ସନ୍ତାନହୀନ ଜୀବନଯାପନ କରୁଅଛନ୍ତି, ବୈବାହିକ ଜୀବନରେ ସନ୍ତାନ ସନ୍ତତି ନାହିଁ, ତାହେଲେ ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ବିନା ମୂଲ୍ୟରେ ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ବିନା ମୂଲ୍ୟରେ ସୁସ୍ଥତା, ସନ୍ତାନ ପ୍ରାପ୍ତିର ଆଶୀର୍ବାଦ, ବରଦାନ, ପୁଣି ଯାଦୁଟୋନାର ବନ୍ଧନରୁ ମୁକ୍ତି, ପୁଣି ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ପରୀକ୍ଷା, ପ୍ରଲୋଭନ, କଷ୍ଟ, କ୍ଲେଶ, ଯନ୍ତ୍ରଣାରୁ ବିନା ମୂଲ୍ୟରେ ମୁକ୍ତି, ଉଦ୍ଧାର ପାଇବା ପାଇଁ, ପୁଣି ପାପ ଏବଂ ଅଭିଶାପର ବନ୍ଧନରୁ, ପୂର୍ବଜମାନଙ୍କର ପାପ ଅଭିଶାପର ବନ୍ଧନରୁ, ପୁଣି କାଳ୍ପନିକ ଦେବୀ ଦେବତାମାନଙ୍କର ପାପ ଅଭିଶାପର ବନ୍ଧନରୁ ମୁକ୍ତି ପାଇବା ପାଇଁ ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପୁଣି ମୁକ୍ତି, ସୁସ୍ଥତା, ଆରୋଗ୍ୟତା, ପୁଣି ସୁରକ୍ଷା, ପୁଣି ସଫଳତା ପ୍ରାପ୍ତ କରନ୍ତୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସର ସହିତ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ମାଧ୍ୟମରେ ପ୍ରାର୍ଥନା ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପୁଣି ସେୟାର କରନ୍ତୁ। ପ୍ରିୟ ବନ୍ଧୁଗଣ, ସପ୍ତାହକୁ 2-3 ଥର ଆମମାନଙ୍କ ସହିତ ଫୋନ୍ରେ ଯୋଗାଯୋଗ କରନ୍ତୁ। ପୁଣି ବିଶେଷ କରି ଆପଣଙ୍କ ମୋବାଇଲରେ ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କରନ୍ତୁ। ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କରନ୍ତୁ। ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କଲା ପରେ ଦୟାପୂର୍ବକ ଆମମାନଙ୍କ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ କିମ୍ବା ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାର ଲିଙ୍କ ପଠାଇବୁ। ସେ ଲିଙ୍କକୁ ସ୍ପର୍ଶ କରି ଆପଣ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ପ୍ରତିଦିନ ଆପଣ ଜଏନ୍ କରିପାରିବେ, କିମ୍ବା ଆମମାନେ ଯେଉଁ 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ପଠାଇବୁ। ସେଇ କୋଡ଼୍କୁ ମଧ୍ୟ ଡାଇରେକ୍ଟଲି ଆପଣ ଗୁଗଲ୍ ମିଟ୍କୁ ଯାଇ ସେଇ କୋଡ଼୍ ଲେଖି ଜଏନ୍ କରିପାରିବେ। ପ୍ରତିଦିନ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ହୁଏ ସକାଳ 4:30ରୁ 6ଟା ପର୍ଯ୍ୟନ୍ତ ପ୍ରଥମ ପ୍ରାର୍ଥନା ସଭା। ପୁଣି ଦ୍ୱିତୀୟ ପ୍ରାର୍ଥନା ସଭା ଅର୍ଥାତ୍ ଆରୋଗ୍ୟ ପ୍ରାର୍ଥନା, ମୁକ୍ତି ଏବଂ ଶାନ୍ତିର ପ୍ରାର୍ଥନା, ଆଶୀର୍ବାଦ ପାଇବା ନିମନ୍ତେ ପ୍ରାର୍ଥନା ସନ୍ଧ୍ୟା 4ଟା ବେଳେ, ପୁଣି ରାତି 8ଟା ବେଳେ ହୁଏ। ତିନି ଥର, ଦିନକୁ ତିନି ଥର ପରିବାରମାନଙ୍କ ନିମନ୍ତେ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ସଫଳତା, ଶାନ୍ତି ନିମନ୍ତେ ପ୍ରାର୍ଥନା ହୁଏ। ପୁଣି ପ୍ରତି ମଙ୍ଗଳବାର ପୁଣି ଶୁକ୍ରବାର ଦିନ ଆମମାନଙ୍କର ଅନଲାଇନ୍ ଉପବାସ ପ୍ରାର୍ଥନା ହୁଏ। ଦିନ 12ଟାରୁ 2ଟା ପର୍ଯ୍ୟନ୍ତ 2 ଘଣ୍ଟା ଅନଲାଇନ୍ ଉପବାସ ପ୍ରାର୍ଥନା ହୁଏ। ଏଥିପାଇଁ ପ୍ରତି ମଙ୍ଗଳବାର ପୁଣି ଶୁକ୍ରବାର ଦିନ ଆପଣ ଉପବାସ ରହି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ପୁଣି ଆମମାନଙ୍କର ଅନଲାଇନ୍ ଉପବାସ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ଆମମାନଙ୍କ ସହିତ ସମ୍ପର୍କ କରିବା ପାଇଁ ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789। ପୁନର୍ବାର କହୁଛି, 8754054789। ଆଉ ଗୋଟିଏ ନମ୍ବର 9677486631। ପୁନର୍ବାର କହୁଛି, 9677486631। ଆଉ ଗୋଟିଏ ନମ୍ବର 8124013328। ପୁନର୍ବାର କହୁଛି, 8124013328। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍। Hallelujah, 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 hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ ମୋ ଯୀଶୁ ରାଜା। ଓ ପିତା ପରମେଶ୍ୱର, ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପବିତ୍ର ଆତ୍ମା ତୁମେ ଧନ୍ୟ, ସର୍ବଶକ୍ତିମାନ ପରମେଶ୍ୱର ତୁମେ ଧନ୍ୟ, ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ ଧନ୍ୟ, ଦୟାଳୁ ଈଶ୍ୱର ତୁମେ ଧନ୍ୟ। Hallelujah, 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 hallelujah. ତୁମେ ଧନ୍ୟ, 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 ତୁମେ ଧନ୍ୟ। ପବିତ୍ର, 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 ଅତି ପବିତ୍ର ଆଶ୍ଚର୍ଯ୍ୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଅନୁଗ୍ରହର ଆକର। ରି ଲମାନା ଶବାଲା ଦୋରି ଲମାନା ଶବାଲା ଦୋ ରି ଲମାନା ଗା ଶଗା ଥିରୋ ଲମାନା ଶନ୍ଦଲା ରୋଲା ଦୋରି ରୁ ଲବାଲା ଶଖା ଥିରୋ ଲମାନା ଶନ୍ଦଲା ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରୁ ଲମାନା ଶବାଲା ଦୋରି ଲମାନା ଶବାଲା ଦୋ ରିଗାଲା ଦିରୋ ଲମାନା ଶନ୍ଦଲା ରୋଲା ଦୋରି ଲମାନା ଶନ୍ଦଲା ରୋଲା ଦୋ ରଗା ଶଗା ଥିରୋ ଲମାନା ଶନ୍ଦଲା। यीशु मेरे यीशु राजा, मेरे बाबा, मेरे मालिक, मेरे खुदा, मेरे सृष्टिकर्ता, सारे सृष्टि के मालिक। हालेलुया। धन्यवाद, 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 धन्यवाद। ଓ ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା। ମହିମା ପାଇବା ନିମନ୍ତେ ଯୋଗ୍ୟବନ୍ତ ପରମେଶ୍ୱର। ୟସ୍, ହାଲେଲୁୟା। ସ୍ତୁତି, ପ୍ରଶଂସା, ଆରାଧନା ପାଇବା ନିମନ୍ତେ ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସର୍ବଶକ୍ତିମାନ ପରମେଶ୍ୱର, ଆଶ୍ଚର୍ଯ୍ୟ, ପବିତ୍ର, ପ୍ରେମିକ, ଧାର୍ମିକ, ମଙ୍ଗଳମୟ ପରମେଶ୍ୱର। ହାଲେଲୁୟା। ସତ୍ୟ, ସନାତନ, ଜୀବନ୍ତ ଈଶ୍ୱର, ଏକମାତ୍ର ପରିତ୍ରାଣକାରୀ ପରମେଶ୍ୱର, ଏକମାତ୍ର ମୃତକୁ ଜୀବନ ଦେବା ପରମେଶ୍ୱର, ବଧିରକୁ ମୂକକୁ କଥା କହିବା ପାଇଁ, ଶୁଣିବା ପାଇଁ ଶକ୍ତି ସାମର୍ଥ୍ୟ ଦେବା ପରମେଶ୍ୱର। ହାଲେଲୁୟା। ଖଞ୍ଜକୁ ହଁ ଚାଲିବା ପାଇଁ ଶକ୍ତି ଦେବା ପରମେଶ୍ୱର, ଅନ୍ଧକୁ ଦେଖିବା ପାଇଁ ଶକ୍ତି ଦେବା ପରମେଶ୍ୱର, କୁଷ୍ଠିକୁ ଶୁଚି କରିବା ପରମେଶ୍ୱର। ହାଲେଲୁୟା। ପାଣି ଉପରେ ଚାଲିବା ପରମେଶ୍ୱର, ସମୁଦ୍ର ଉପରେ ଗମନାଗମନ କରିବା ପରମେଶ୍ୱର, ବାୟୁକୁ ଆପଣ ରଥ କରିବା ପରମେଶ୍ୱର, ଅଗ୍ନି ଶିଖା ଉପରେ ଗମନାଗମନ କରିବା ପରମେଶ୍ୱର। ରି ଲମାନା ଶବାଲା ରଖା ଶିଖଲା ଦୋରି ଲମାନା ଶନ୍ଦଲା ରୋଲା ଦୋରି ଲମା ରୁବାଲା ଦିରୋ ଲମାନା ଶନ୍ଦଲା ରୋଲା ଦୋରି ଲମାନା ଗା ଶଗା ତିରୋ ଲମାନା ଶନ୍ଦଲା। ପବିତ୍ର ଆତ୍ମା ଓହ୍ଲାଇ ଆସ ବର୍ତ୍ତମାନ, ଓହ୍ଲାଇ ଆସ ବର୍ତ୍ତମାନ। ଏଇ କ୍ଷଣି ମୋ ଭାଇଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ଆଜି ଯେଉଁ ଭାଇ ଭଉଣୀମାନେ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ବିଶ୍ୱାସର ସହିତ ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଏଇ କ୍ଷଣି ପ୍ରଭୁ ତୁମରି ଉପସ୍ଥିତିକୁ ପ୍ରଦାନ କର, ତୁମରି ଅଭିଷେକ ତୁମେ ଢାଳି ଦିଅ। ହାଲେଲୁୟା। ପ୍ରଭୁ, ଯେଉଁ ଭାଇ ଭଉଣୀ ପ୍ରଭୁ ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ସ୍ଥାନରୁ ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଛନ୍ତି, ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ହାଲେଲୁୟା। ରିଲା ମାନା ଶାଖା ଲଦୋରି ଲମାନା ସନ୍ଦଲାରୋ ରବା ଶବା ଲଦୋରି ଲମା ନମା ନମା ରୁ ଲବୋରି ଲବାଲା ଶଖା ତିରୋ ଲମା ସନ୍ଦଲା। यीशु मसीह के नाम से हालेलुया, हर एक को मुक्ति, छुटकारा, चंगाई।
मिले, संतान प्राप्ति के वरदान मिले। In the mighty and wonderful name of Jesus and the righteous and glorious name of Jesus. Hallelujah. Yes, I declare the power of God, anointing, miracle and supernatural blessings. Hallelujah. Rila mana rakashika tapori la pala pori la diro la mana shandala rula bala shikha la dori la ma shandala. ଅଭି ଏଇ ସମୟରେ ପ୍ରଭୁ ଯୀଶୁ, ତୁମେ ଦୟା କର। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଆଜି ଯେଉଁ ମୋର ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଅପେକ୍ଷାରେ ଅଛି, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଆଜି ମୋ ଭଉଣୀଙ୍କ ଗର୍ଭରେ ଯାହା ସମସ୍ୟା ପ୍ରଭୁ, ଯାହା ପ୍ରଭୁ ସମସ୍ୟା ରହିଛି ଶରୀର ମଧ୍ୟରେ, ଥାଇରଏଡ଼ର ପ୍ରୋବ୍ଲେମ୍ସ ହେଉ କିମ୍ବା ଯାହା କିଛି ଗର୍ଭରେ ସମସ୍ୟା ହେଉ, ପୁଣି ଯାହା କିଛି ପ୍ରଭୁ ଗର୍ଭାଶୟରେ ସମସ୍ୟା ଅଛି, ଦୁର୍ବଳତା ଅଛି, ଯୀଶୁଙ୍କ ନାମରେ ଧମକ ଦେଉଛି, चल हट। हालेलुया। यीशु मसीह के नाम से सारे दुर्बलता, बीमारी दूर जा। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ସମସ୍ତ ଦୁର୍ବଳତା, ୟେସ୍, ଦୂର ହଉ ଏବଂ ମୋ ଭଉଣୀଙ୍କୁ ଏକ ବର୍ଷ ଭିତରେ ଏକ ସନ୍ତାନ ପ୍ରାପ୍ତିର ବରଦାନ ମିଳୁ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ଦୟାଳୁ ପରମେଶ୍ୱର। ହାଲେଲୁୟା। ରିଲା ମାନା ଶାଖା ଥିରୋ ଲାମାନା ଶବା ରବା ଶବା ଲଦୌଡ଼ି ଲମାନା ଶନ୍ଦଲ ରୋ ଲଦୌଡ଼ି। ହାଲେଲୁୟା। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନେକ ଡକ୍ଟର, ଅନେକ ବୈଦ୍ୟ, ଅନେକ ବାବା, ଗୁଣି, ତାନ୍ତ୍ରିକ, ଅନେକ ଓଝା, ପୁଣି ଅନେକ ଲୋକମାନଙ୍କ ନିକଟରେ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶରେ ଅଛନ୍ତି, ସେଇ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଯଦି ମୋ ଭାଇଙ୍କ ଶରୀର ମଧ୍ୟରେ କୌଣସି ଦୁର୍ବଳତା, ଯୀଶୁଙ୍କ ନାମରେ ସେ ଦୁର୍ବଳତା ଦୂର ହଉ। ହାଲେଲୁୟା। ରିଲା ମାନା ଶାଖା ତିରୋ ଲାମାନା ସନ୍ଦଲା ରୋ ଲଦୌଡ଼ି ରୁ ଲବା ଲବା ଶବା ତିରୋ ଲମାନା ସନ୍ଦଲା। ଯୀଶୁଙ୍କ ନାମରେ ଏକ ବର୍ଷ ଭିତରେ ମୋ ଭଉଣୀଙ୍କ ଗର୍ଭରେ ଏକ ସନ୍ତାନ ତୁମେ ଦିଅ ପ୍ରଭୁ, ଏବଂ ତୁମରି ନାମରେ ମହିମାକୁ ତୁମେ ପ୍ରକାଶ କର। ପବିତ୍ର ଆତ୍ମା, ଓହ୍ଲାଇ ଆସ, ମୋ ଭଉଣୀଙ୍କୁ, ମୋ ଭାଇଙ୍କ ସ୍ପର୍ଶ କର। ଆଜି ଯେଉଁ ଭାଇ ଭଉଣୀମାନେ, ଯେଉଁ ସ୍ୱାମୀ ସ୍ତ୍ରୀ ଏହି ପ୍ରାର୍ଥନା ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରେମ, ଅମିଳନତା ପ୍ରଭୁ, ପୁଣି ରାଗ, ହିଂସା, କ୍ରୋଧ, ଛଳ, କପଟ, ପୁଣି ଅନେକ ପ୍ରକାର ପ୍ରଭୁ ଈର୍ଷା, ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଶୟତାନର ବନ୍ଧନ, ଯାଦୁ ଟୋନାର ବନ୍ଧନ, ଗୁଣି ଗାରିଡି, ଭୂତ ପ୍ରେତ, ପୁଣି ଅନେକ ପ୍ରକାର ଶୟତାନର ମାୟାଜାଲ, ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ମୁଁ ଦୂର କରୁଛି। ହାଲେଲୁୟା। ଦୁଷ୍ଟ ଶୟତାନ, ପାପୀ, ଚୋର, ଡାକୁ, ବଦମାସ ଶୈତାନ, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। यीशु मसीह के नाम से दूर जा शैतान, दुष्ट शैतान। In the mighty and wonderful name of Jesus, get lost, nonsense, rascal, idiot Satan. In the mighty name of Jesus, I command you, get out. Hallelujah. Get out of this family. Hallelujah. Rila mana shakatiro lama. Rabala shandala roladori lamana shaba. Ruba ladi gamana ga shagatiro lamana shandala. ଏ ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ଅସ୍ଥିରତା ରହିଛି, ପୁଣି ପରିବାର ମଧ୍ୟରେ ଅନେକ ଅଶାନ୍ତି, ଅସ୍ଥିରତା, ଅନେକ ସମସ୍ୟା, ରୋଗ, ସଙ୍କଟ, ବାଧାବିଘ୍ନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନାହିଁ, ପିତାମାତାଙ୍କ ମଧ୍ୟରେ ପ୍ରେମ ନାହିଁ, ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ନାହିଁ, ଆଜି ଯେଉଁ ପରିବାରମାନଙ୍କରେ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଅଛି, ମନ୍ଦ-ଆତ୍ମା କାର୍ଯ୍ୟ କରୁଅଛି, ଆଜି ଶୟତାନର ଆତ୍ମା କାର୍ଯ୍ୟ କରୁଛି, ସେହି ପରିବାରମାନଙ୍କ ପାଇଁ ମୁଁ ଈଶ୍ୱରଙ୍କର ଆଶୀର୍ବାଦକୁ ଘୋଷଣା କରୁଛି। ହାଲେଲୁୟା। ଈଶ୍ୱରଙ୍କର ମୁକ୍ତିକୁ ମୁଁ ଘୋଷଣା କରୁଛି। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ଆଜି ଯେଉଁ ପରିବାର ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଆଜି ଯେଉଁ ପରିବାରମାନଙ୍କରେ ଅନେକ ରୋଗ, ସଙ୍କଟ, ବାଧାବିଘ୍ନ, କଷ୍ଟ, ଯନ୍ତ୍ରଣା, ମହାମାରୀ, ଅନେକ ପ୍ରକାର ଅଭାବ, ଅସୁବିଧା, ସମସ୍ୟା, ଅନେକ ପ୍ରକାର ପରୀକ୍ଷା, ପ୍ରଲୋଭନ, ଶୟତାନର ବନ୍ଧନ, କାଳ୍ପନିକ ଦେବୀ ଦେବତାମାନଙ୍କର ବନ୍ଧନ, ଅନେକ ପ୍ରକାର ଦୁଷ୍ଟ ଆତ୍ମାର ବନ୍ଧନ, ଶୟତାନର ମାୟାଜାଲ, ସମସ୍ତ ବନ୍ଧନକୁ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରିଛି। ହାଲେଲୁୟା। ଶୟତାନର ସମସ୍ତ ଚାତୁରିତା, ଗୁଣି ତାନ୍ତ୍ରିକ ଲୋକମାନଙ୍କର ଯାହା କିଛି ଶୟତାନର ପ୍ରଭାବ ଏହି ପରିବାର ମଧ୍ୟରେ ରହିଛି, ଯୀଶୁଙ୍କ ନାମରେ ଦୂର ଯାଅ। ରିଲା ମାନା ଶବାଲା ଦୌଡ଼ି ଲା ତିରୋ ଲାମାନା ସନ୍ଦଲା ରୋ ରଗା ଶଗା ତିରୋ ଲାମାନା ସନ୍ଦଲା ରୋ ଲଦୋ ରୁ ଲବା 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 ରଗା ଶିଖା ତିରୋ ଲମା ସନ୍ଦଲା ଓରି ବକରା ବକରି ବକରା ବକରି ବକରା ବକରି ବକରା ବକରି ବକରା ବକ ରୁ ଲମାନା ଗା ଶଗା ତିରୋ ଲମାନା ସନ୍ଦଲା ରୁବା ଲା ତିରୋ ଲମାନା ସନ୍ଦଲା ରୋ ଲଦୌଡ଼ି ନମା। ଯୀଶୁଙ୍କ ନାମରେ ସୁସ୍ଥତା, ଆରୋଗ୍ୟ। ଆଜି ଯେଉଁମାନେ ଅନେକ ଦିନ ଧରି, ଦୀର୍ଘ ଦିନ ଧରି ଅନେକ ପ୍ରକାର ଅସୁସ୍ଥତା ମଧ୍ୟରେ ଶଯ୍ୟାଶାୟୀ ଅଛନ୍ତି, ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି ଠିକ୍ରେ ପ୍ରଭୁ, ହଁ ପ୍ରଭୁ, ହଁ, ଗମନାଗମନ କରିପାରୁନାହାନ୍ତି, ଏହିପରି ଆଜି ଯେଉଁମାନେ ଦୁର୍ବଳତା ମଧ୍ୟରେ ଅଛନ୍ତି, ଶାରୀରିକ ଦୁର୍ବଳତା, ରୋଗ, ସଙ୍କଟ, ବ୍ୟାଧି, କ୍ୟାନ୍ସର ବିମାରୀ, କିଡ଼ନୀର ବିମାରୀ, ପୁଣି ହାର୍ଟ ରୋଗ, ପୁଣି ବ୍ଲଡ଼ରେ ଯାହା ରୋଗ, ପୁଣି ଯାହା କିଛି ନର୍ଭସରେ ରୋଗ, ପୁଣି ଯାହା କିଛି ଶରୀର ମଧ୍ୟରେ ରୋଗ, ସଙ୍କଟ, ଦୁର୍ବଳତା, ଯନ୍ତ୍ରଣା, ବ୍ୟଥା, କଷ୍ଟ ଯୀଶୁଙ୍କ ନାମରେ ଦୂର ହଉ। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଏଇ କ୍ଷଣି ତୁମେ ସ୍ପର୍ଶ କର। ଯେଉଁମାନେ ଏ ପ୍ରାର୍ଥନାକୁ ଶୁଣୁଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ଏ ପ୍ରାର୍ଥନା ଯେଉଁମାନେ ଶୁଣୁଅଛନ୍ତି, ପ୍ରଭୁ, ତୁମେ ସ୍ପର୍ଶ କର, ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର। ରିଲା ମାନା ଶାବାଲା ଦୌରିଲା ଧୀରୋ ଲାମା ରଗା ଶଗା ତିରୋ ଲମାନା ସନ୍ଦଲା। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଓରି ଲାମାନା ଗା ସନ୍ଦଲା ରୋଲା ଦୌରି ଓରି ବାକରା ବାକରି ବାକରା ବାକରି ବାକରା ବାକରି ବାକରା ବାକା ରଗା ଶଗା ତିରୋ ଲମାନା ସନ୍ଦଲା ରୋ ରୁ ଲବାଲା ବାଲା ସନ୍ଦଲା ରୋ ଲବା ରଗା ଶବାନା ତିରୋ ଲମାନା ସନ୍ଦଲା ରୋ ଓ ରବାଲା ଗାଶିକା ତିରୋ ଲମାନା ମାନା ସନ୍ଦଲା ଓରି ଲମାନା ମାନା ମାନା ଖାତି କୋରି ଲମାନା ସନ୍ତଲା। यीशु मसीह के नाम से सारे रोग, संकट, बीमारी दूर हट। In the mighty and wonderful and righteous name of Jesus, every disease go away, every infirmity, every kind of weakness and sickness go away. Rila mana shaka, rakashiti lori lamana mana shandala. Hallelujah. प्रभु यीशु, चंगाई दीजिए, छुटकारा दीजिए प्रभु जी। मेरे भाई बहन को छुटकारा। आज जो इस प्रार्थना को विश्वास के साथ सुन रहे, यीशु मसीह को जो विश्वास कर रहे, उनके जीवन में छुटकारा, चंगाई मिले। यीशु मसीह के नाम से छुटकारा, चंगाई मिले, संतान प्राप्ति का वरदान मिले। ହଁ ପ୍ରଭୁ, ମୋ ଭାଇ ଭଉଣୀଙ୍କୁ ତୁମେ ସନ୍ତାନ ପ୍ରାପ୍ତିର ଅଧିକାର ଦିଅ, ଯାଦୁ ଟୋନାର ବନ୍ଧନରେ ମୁକ୍ତି ଦିଅ। ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, କ୍ଲେଶ, ସମସ୍ୟାରୁ ତୁମେ ସୁସ୍ଥତା, ଆରୋଗ୍ୟତା, ମୁକ୍ତି ପ୍ରଦାନ କର। ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଯୀଶୁଙ୍କ ନାମରେ ଆଦେଶ ଦେଉଅଛି, ସମସ୍ତ ସମସ୍ୟା ଦୂର ହଉ। ହାଲେଲୁୟା। ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର ପ୍ରଭୁ, ସନ୍ତାନ ପ୍ରଦାନ କର ପ୍ରଭୁ। ଆଜି ଯେଉଁ ପରିବାର ମଧ୍ୟରେ ଶାନ୍ତି, ଶାନ୍ତି ପ୍ରଦାନ କର, ଉନ୍ନତି, ସଫଳତା, ସୁରକ୍ଷା और ଆଶୀର୍ବାଦ, ସ୍ୱର୍ଗୀୟ ଶାନ୍ତି ତୁମେ ପ୍ରଭୁ ତୁମେ ଢାଳି ଦିଅ। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଛି। ଆଜି ଯେଉଁମାନଙ୍କ ଜୀବନ ପାପ ଅପରାଧରେ, ଶୟତାନର ବନ୍ଧନରେ, ଯୀଶୁଙ୍କ ନାମରେ ସମସ୍ତ ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ପୁଣି ପରିବାରମାନଙ୍କ ନିମନ୍ତେ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ମୁଁ ମୁକ୍ତି, ସୁସ୍ଥତା, ଆରୋଗ୍ୟ ଘୋଷଣା କରୁଛି। ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପବିତ୍ର ଆତ୍ମା, ତୁମେ ଧନ୍ୟ ମଙ୍ଗଳମୟ, ତୁମେ ଧନ୍ୟ। ହାଲେଲୁୟା। ପବିତ୍ର, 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 ଧର୍ମମୟ, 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 ପରିତ୍ରାଣକାରୀ ପରମେଶ୍ୱର, ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସ୍ତୁତି ପ୍ରଶଂସା ପାଇବା ନିମନ୍ତେ ଯୋଗ୍ୟବନ୍ତ ପରମେଶ୍ୱର। ରିଲା ମାନା ଗାଶଖ ଲପୋରି ଲମାନା ମାନା ମାସିନ୍ଦି ଲୋରି ରୁଷଖଲା ଦିରୋ ଲମାନା ସନ୍ଦଲା ରୋଲା ଦି ଖମା। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ, ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନିୟମିତ ରୂପେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ମୁକ୍ତି ପାଆନ୍ତୁ। ଧନ୍ୟବାଦ।